ଚନ୍ଦ୍ରରେ ରୋଵର ପ୍ରଜ୍ଞାନ ଅତୁଟ ରହିଛି। ନାସାର ନୂତନ ଫଟୋଚିତ୍ରକୁ ଅନୁଧ୍ୟାନ କରୁଛି ଇସ୍ରୋ। ଚନ୍ଦ୍ରକୁ ଗତ 10 ମାସ ପୂର୍ବେ ଚନ୍ଦ୍ରଯାନ 2ରେ ଯାଇଥିବା ଲ୍ୟାଣ୍ଡର ବିକ୍ରମ ସଫଳତାର ସହ ଅବତରଣ କରିନଥିଲା। ଚନ୍ଦ୍ରଯାନ 2ରେ ଯାଇଥିବା ରୋଵର ପ୍ରଜ୍ଞାନ ଅତୁଟ ଥିବା ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ଚେନ୍ନାଇର ସୁବ୍ରମଣ୍ୟମ। ସୁବ୍ରମଣ୍ୟମ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋକୁ ଇମେଲ୍ କରି କହିଛନ୍ତି, ନାସାର ନୂଆ ଫଟୋଚିତ୍ରରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଗତି କରିବାର ଚିହ୍ନ ଦେଖାଯାଉଛି। ରୋଵର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କିଛି ବାଟ ଚାଲିଛି। ଏପଟେ ଏ ସଂକ୍ରାନ୍ତରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ନାସାଠାରୁ ଆମେ ଏପର୍ଯ୍ୟନ୍ତ କିଛି ଶୁଣିନାହୁଁ। କିନ୍ତୁ ପୂର୍ବରୁ ବିକ୍ରମର ଭଗ୍ନାଂଶ ଚିହ୍ନଟ କରିଥିବା ବ୍ୟକ୍ତି ଜଣକ ଏ ସଂକ୍ରାନ୍ତରେ ଇମେଲ୍ ପଠାଇଛନ୍ତି। ଇସ୍ରୋର ବିଶେଷଜ୍ଞମାନେ ଏହାର ସତ୍ୟାସତ୍ୟ ନେଇ ଅନୁଧ୍ୟାନ କରୁଛନ୍ତି। ତେବେ ଏ ସମ୍ପର୍କରେ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ଶିବନ କହିଛନ୍ତି। 2019 ନଭେମ୍ବରରେ ନାସାର ଲୁନାର ରେକୋନାଇସେନ୍ସ ଆର୍ବିଟର ଲ୍ୟାଣ୍ଡର ବିକ୍ରମର ଭଗ୍ନାଂଶ ଦେଖାଯାଇଥିଲା। ଚନ୍ଦ୍ରମେରୁ ଅଞ୍ଚଳରେ ସବୁବେଳେ ଭଲ ଭାବରେ ଆଲୋକ ପଡ଼େ ନାହିଁ। ପୁଣି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଥିବା 2 ମିଟର ଗଭୀରରେ ଖାଲରେ ପଡ଼ିଛି। ନଭେମ୍ବର ମାସରେ ଫଟୋରେ ତାହା ଦୃଶ୍ୟମାନ ହୋଇନଥିଲା। ତେବେ ଏ ସମ୍ପର୍କରେ ଇସ୍ରୋ ବିଶେଷଜ୍ଞମାନେ ଅନୁଧ୍ୟାନ କଲା ପରେ ଏହାର ବାସ୍ତବତା ନେଇ ଜଣାପଡ଼ିବ। Bureau report, metro TV.